ରିଆମାଳର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ରିଆମାଳ ହନୁମାନ ଛକ ସ୍ଥିତ ହନୁମାନ ମନ୍ଦିରରେ କମିଟି ସଭାପତି ପଳଉ ନାୟକ, ସମ୍ପାଦକ ଅଧ୍ୟାପକ ଗୋଲବଦନ ବିଶ୍ୱାଳ, କୋଷାଧ୍ୟକ୍ଷ ବେଦଭୂଷଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ପୂଜାରେ କର୍ତ୍ତା ଭାବେ ଉଦୟ ବିଶ୍ୱାଳ ଓ ପତ୍ନୀ ଏବଂ ପୂଜକ ଭାବେ ଧୁବେଇଧର ନନ୍ଦଙ୍କ ସହ ମନ୍ଦିରର ପୂଜକ ଲିଙ୍ଗରାଜ ଦାସ, ନିହାର ଦାସ ପ୍ରମୁଖ ପୂଜା କାର୍ଯ୍ୟର ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ସଂକୀର୍ତ୍ତନ କରାଯାଇଥିଲା। କମିଟିର ତ୍ରିଲୋଚନ ବେହେରା, ଅବସରପ୍ରାପ୍ତ ବିଡିଓ ପ୍ରଫୁଲ୍ଲ ପ୍ରଧାନ, ପ୍ରଫୁଲ୍ଲ ପାତ୍ର, ହେମନ୍ତ ବେହେରା, ରାଜେଶ ଅଗ୍ରୱାଲ, ଗଣେଶ ଅଗ୍ରୱାଲଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସେହିପରି ରେଙ୍ଗାଳବେଡ଼ା, ସ୍ୱଳ୍ପଘଟି, ତେଲିମୁଣ୍ଡା, ଟିଙ୍କବୀର ସମେତ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି।
ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏ ଅବସରରେ ଆମ ରିଆମାଳରେ ମହାଆଡ଼ମ୍ବରରେ ହନୁମାନ ଜୟନ୍ତୀ ଆମେ ପାଳନ କରୁଛୁ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଏଠାରେ ଏକାଠି ହେଇଛନ୍ତି। ହନୁମାନଙ୍କର କୃପା ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଏଠାରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଯାହା ହଉ, ସମସ୍ତଙ୍କର ମଙ୍ଗଳ କାମନା ମୁଁ କହିବି।
ସ୍ୱସ୍ତି ନନ୍ଦର ସ୍ୱାହା ସ୍ୱସ୍ତି ନଂ ବିଶ୍ୱଦେବା ସ୍ୱସ୍ତି ନଂ ସଚୁଧାପନସ୍ତରିତା ପୂର୍ଣ୍ଣ।